ଫାଇନାଲି ଆମେ ଆସି ମଞ୍ଚେଶ୍ୱର ଘାଟରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପାଣି ଉଠେଇବା ପାଇଁ ପିଲାମାନେ ସବୁ ଆଗ୍ରହୀତ ହେଇଗଲେଣି। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ପାଣି ଉଠେଇବା କାର୍ଯ୍ୟକ୍ରମ। ଦେଖନ୍ତୁ, ବାହାଙ୍ଗି ସବୁ, ଠାକୁରଙ୍କ ବାହାଙ୍ଗି ସବୁ।
ଆମର ବର୍ତ୍ତମାନ ପାଇଁ ଟିକେ ବାବାଙ୍କ ଭକ୍ତରେ ଲୀନ ଅଛନ୍ତି। ସୁନ୍ଦର ଭାବରେ ସଜା ହେଇଗଲା।
ନଦୀର ନାମ ମହାନଦୀ। ମହାନଦୀର ଆଜି ପାଣି ଉଠିବ। ଶ୍ରାବଣ ମାସ ମହାନଦୀରୁ ଉଠି, ମଞ୍ଚେଶ୍ୱର ମହାନଦୀରୁ ଉଠି ଯିବ ଲିଙ୍ଗରାଜ ମନ୍ଦିର ଯିବ। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, କିଛି ପିଲା ହାତରେ ବାଲି, ପିଲାରେ ବାଲି ଧରି ଆସି ସାରିଲେଣି। ଆଉ କିଛି ପିଲା
କିଛି ନାହିଁ, ବ୍ୟାଗରେ ପୁରା ଖାଲି କିଛି ନାହିଁ।
ସେ ବ୍ୟାଗରେ ହବ ନାହିଁ ମୋର ଲୁଗା।
ଅଛି ଖାଲି ବ୍ୟାଗଟା, ଖାଲି ବ୍ୟାଗ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶ୍ରାବଣ ମାସରେ ସୋମବାର ଶିବଙ୍କ ମୁଣ୍ଡରେ ଯେଉଁ ପାଣି ଢଳା ହେଉଛି, ପିଲାମାନଙ୍କର କେତେ ଭକ୍ତି। ଏହି ଦୃଶ୍ୟଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପ୍ରଭୁଙ୍କର କି ମାୟା, ବାବା ଭୋଲେନାଥ।
ଗୁଡ୍ ଇଭିନିଂ ଭିଉଅର୍ସ। ବୋଲବମ୍ରେ ତ ଭାଇ ଆଜି ଫାଷ୍ଟ ଭିଡ଼ିଓଟା ପକେଇ ସାରିଛନ୍ତି, ତ ଦେଖିଦେବା ଏବେ ମସ୍ତିଟା କ'ଣ। ସୋ ପ୍ଲିଜ୍ ସି ନାଉ। ଦେଖନ୍ତୁ ଆମ ପିଲା ଏବେ କେମିତି ସବୁ ପାଣି ଭିତରେ ପଶିକିରି ମସ୍ତି କରୁଛନ୍ତି। ଏପଟରେ ତ ବାଲିରେ ଶିବଲିଙ୍ଗ, ଯେଉଁଟାକି ଆମର ଗୋଟେ ରିଚୁଆଲ୍ସ ରହିଛି, ତ ସେଟା ବି ତ ଏବେ ସେଇ ହିସାବରେ ଚାଲିଛି। ଆସନ୍ତୁ, ମୁଁ ଏବେ ଦେଖାଉଛି କେମିତି ସବୁ ପାଣି ଆଉ ନଡ଼ିଆ ଧୋଇକି ଆଣୁଛନ୍ତି। ଦେଖନ୍ତୁ, ଆରେ ଏପଟେ ସବୁ ଦେଖିଦିଅ ରେ, ହାଏ କର। ଦେଖନ୍ତୁ ଆମର ଗୋଟେ ବିଶିଷ୍ଟ ବ୍ୟକ୍ତିମାନେ ସବୁ କେତେ ପାଣି ଭିତରେ ପଶିକିରି ଖେଳ କରୁଛନ୍ତି। ଦେଖିପାରୁଥିବେ ଭିଡ଼ିଓ। ଆରେ କପଡ଼ା କାହିଁ ଝାଡୁଛୁ? ମୋ ମୁହଁରେ ପାଣି ଛିଟିଆ ପଡୁଛି। ଦେଖନ୍ତୁ ଏବେ ଶିବ ପୂଜା ଆମର କାୱର ଡିଭୋଟିସ୍ ମାନେ ସବୁ କରୁଛନ୍ତି କେମିତି। ଓକେ, ଭିଡ଼ିଓ ତ ଟିକେ କମ୍ ସମୟରେ ରହୁଛି, ସୋ this video ଏଇଠୁ କ୍ଲୋଜିଂ କରାହେଉଛି। ଦେଖା ହବ ନେକ୍ସଟ ଭିଡ଼ିଓରେ।
ଫାଇନାଲି କଳସରେ ପାଣି ବୁଡ଼େଇକି ଆଣି ସାରିଲେଣି। ବର୍ତ୍ତମାନ ପୂଜା ଚାଲିଛି। ଦେଖନ୍ତୁ କେମିତି ପୂଜା ଚାଲିଛି। ଦେଖନ୍ତୁ କେମିତି ଭାବରେ ଭକ୍ତି ଭାବରେ ପୂଜା ଚଲେଇଛନ୍ତି।
ଗାଧେଇମି।
ଫାଇନାଲି ପୂଜା ସରିଯାଇଛି। ବର୍ତ୍ତମାନ ଗୋଟେ ଗୋଟେ ବୁଡ଼ ମାରି ପାଣି ଭାର ନେଇ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଧାଡ଼ି ହେଇ ପାଣି ଭାର ନେଇ ଯାଉଛନ୍ତି। ପ୍ରଭୁଙ୍କର ଯେଉଁ ମଣ୍ଡପ ହୋଇଥିଲା ସେ ଚାରିପଟେ ବର୍ତ୍ତମାନ ବୁଲୁଛନ୍ତି। ବର୍ତ୍ତମାନ ବାବାଙ୍କ ପାଖରେ ପହଞ୍ଚିବା ପାଇଁ ଲମ୍ବା ରେସ୍ ରହିବ। ଦେଖନ୍ତୁ, ଫାଇନାଲି ବାବାଙ୍କ ପାଖକୁ ଯିବା ପାଇଁ ରେସ୍ ଜାରି ରହିଲା। ଦେଖନ୍ତୁ।